ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଆମ କନଷ୍ଟିଟ୍ୟୁସନର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମାନଙ୍କ ବିଷୟରେ ପଢ଼ିବା, ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ ହେଲା ବା ଅନ୍ୟ ମଧ୍ୟ ଆର୍ଟିକିଲ୍ ମାନଙ୍କ ବିଷୟରେ ଏହି କ୍ଲାସ୍ରେ ପଢ଼ିବା। ଏବଂ ଆପଣ ଯଦି ଅନ୍ୟ ମଧ୍ୟ ପଲିଟିର କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମ କନଷ୍ଟିଟ୍ୟୁସନର ଯେଉଁଟାକି ଏକ୍ଜାମ୍ରେ ମ୍ୟାକ୍ସିମମ୍ ଆସିଥାଏ, କେଉଁ ଜାଗାରୁ ଆସିଥାଏ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ ମାନଙ୍କ ବିଷୟରେ ଦେଖିବା। କେଉଁ ଜାଗାରେ ଲେଖାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ? 12 ଆର୍ଟିକିଲରୁ 35 ଆର୍ଟିକିଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଲେଖାଯାଇଛି। ବର୍ତ୍ତମାନ କେତେଟି ଅଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍? ଛଅଟି ଅଛି ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଏହାକୁ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏବଂ କେଉଁ ଜାଗାରେ ଲେଖାଯାଇଛି? ପାର୍ଟ ଥାର୍ଡ଼ରେ ଲେଖାଯାଇଛି ବା ଏହାକୁ ଆମେରିକାରେ କ'ଣ କୁହାଯାଏ? ବିଲ୍ ଅଫ୍ ରାଇଟ୍ସ କୁହାଯାଏ ଆମେରିକାରେ। ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ବର୍ତ୍ତମାନ ଆମ ପାଖରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ଆଗରୁ କେତେଟି ଥିଲା? ଆଗରୁ ସାତଟି ଥିଲା, ବର୍ତ୍ତମାନ ଅଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍। ବା ଆମ କନଷ୍ଟିଟ୍ୟୁସନର ମାଗ୍ନା କାର୍ଟା କାହାକୁ କୁହାଯାଏ? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ମାଗ୍ନା କାର୍ଟା କୁହାଯାଏ ଆମ କନଷ୍ଟିଟ୍ୟୁସନର। ତେଣୁ ଦେଖିବା ଆମ କନଷ୍ଟିଟ୍ୟୁସନର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମାନଙ୍କ ବିଷୟରେ। ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ 12ରୁ 35ରେ ଲେଖାଯାଇଛି ଏବଂ 12 ଏବଂ 13 ଆର୍ଟିକିଲରେ କ'ଣ ଲେଖାଯାଇଛି? ଆମର 12 ଏବଂ 13 ଆର୍ଟିକିଲ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ର ଇଣ୍ଟ୍ରୋଡକ୍ସନ୍ ଆର୍ଟିକିଲ୍ ଅଟେ ଏବଂ 33, 34 ଏବଂ 35ରେ ଆମର କନକ୍ଲୁଜନ୍ ବିଷୟରେ ଲେଖାଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ର କନକ୍ଲୁଜନ୍ ଆର୍ଟିକିଲ୍ ଅଟେ। କିନ୍ତୁ ଏକ୍ଜାମ୍ରେ ଯଦି ଆସିବ ଫଣ୍ଡାମେଣ୍ଟାଲ ରାଇଟ୍ ମାନଙ୍କ ବିଷୟରେ, ଆମର 14ରୁ କେତେ 32 ଆର୍ଟିକିଲରେ ଲେଖାଯାଇଛି, କିନ୍ତୁ ଏକ୍ଜାମ୍ରେ ଯେତେବେଳେ ଆସିବ ସେହି ସମୟରେ ଆପଣ 12ରୁ 35 ଲେଖିବେ। ତେଣୁ ଦେଖିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କ'ଣ ଅଛି। ପ୍ରଥମଟି ହେଉଛି ଆମର ମୌଳିକ ଅଧିକାର ବା ଆମେ ଓଡ଼ିଆରେ କ'ଣ କହିଥାଉ? ମୌଳିକ ଅଧିକାର। ଇଂଲିଶରେ କ'ଣ କହିଥାଉ? Fundamental right. ଏବଂ ମୌଳିକ ଅଧିକାରକୁ ବା ଫଣ୍ଡାମେଣ୍ଟାଲ ରାଇଟ୍କୁ କାହିଁକି ଆମେ ଫଣ୍ଡାମେଣ୍ଟାଲ କହିଥାଉ? କାହିଁକିନା ସେ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ, ସୁରକ୍ଷା ଦେଇଥାଏ ଏବଂ କ'ଣ କରିଥାଏ? ଆମକୁ ଗ୍ୟାରେଣ୍ଟି ମଧ୍ୟ ସେ ପ୍ରଦାନ କରିଥାଏ। ସେଥିପାଇଁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ କାହିଁକି କ'ଣ କହିଥାଉ? ଫଣ୍ଡାମେଣ୍ଟାଲ କହିଥାଉ ବା ମୌଳିକ କର୍ତ୍ତବ୍ୟକୁ ମୌଳିକ କର୍ତ୍ତବ୍ୟ କହିଥାଉ। କେହି ମଧ୍ୟ ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆର୍ଟିକିଲ୍ 13 ଅନୁସାରେ ଆମ ଦେଶରେ ଯଦି କୌଣସି ଲ ତିଆରି କରାଯାଏ, ଆଇନ ତିଆରି କରାଯାଏ, ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରୁଛି, ତାହେଲେ ଆର୍ଟିକିଲ୍ 13 ଅନୁସାରେ ଆମର ଜୁଡ଼ିସିଆରୀ ବା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ସେହି ଲକୁ ରିମୁଭ୍ କରିପାରିବ। ଯେମିତିକି ଆମର ପାର୍ଲାମେଣ୍ଟରେ ଲ ତିଆରି କରାଯାଏ, ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି, ତାହେଲେ ତାହାକୁ ରିମୁଭ୍ କରିପାରିବ। କାହା ପାଖରେ ଅଛି? ସୁପ୍ରିମକୋର୍ଟ ପାଖରେ ଅଛି ଏ ଅଧିକାର। ଏହାକୁ କ'ଣ କୁହାଯାଏ? ଜୁଡ଼ିସିଆଲ ରିଭ୍ୟୁ କୁହାଯାଏ। ସେମିତି ଆର୍ଟିକିଲ୍ 32 ଅନୁସାରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ କେଉଁଠାରେ ଯାଇପାରିବା? ସୁପ୍ରିମକୋର୍ଟକୁ ଯାଇପାରିବା। ସେଥିପାଇଁ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍କୁ ଫଣ୍ଡାମେଣ୍ଟାଲ କୁହାଯାଏ, କାହିଁକିନା ସେ ଆମକୁ ଗ୍ୟାରେଣ୍ଟି ଦେଇଥାଏ, ତା ସହିତ ଆମକୁ ପ୍ରୋଟେକ୍ସନ୍, ସୁରକ୍ଷା କରିଥାଏ ମଧ୍ୟ, ସେଥିପାଇଁ। ତେଣୁ ଦେଖିବା ଗୋଟେ ଗୋଟେ ଆର୍ଟିକିଲ୍ ବିଷୟରେ। ପ୍ରଥମେ ଦେଖିବା ଆର୍ଟିକିଲ୍ 12। ଆର୍ଟିକିଲ୍ 12ରେ କ'ଣ ଲେଖା ହେଇଛି? ଆମର ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖା ହେଇଛି। ଆମର ଷ୍ଟେଟ୍, ଆମ ଷ୍ଟେଟ୍ ମାନେ ଏଠାରେ ଆମ ଦେଶ, ଦେଶର କିପରି ଗଠନ ହୋଇଛି ତା ବିଷୟରେ ଲେଖା ହେଇଛି। ଦେଶ ଭିତରେ କେଉଁମାନେ ଆସିବେ? ଆମର ରାଜ୍ୟମାନେ ଆସିବେ, କେନ୍ଦ୍ରଶାସିତ ଅଞ୍ଚଳମାନେ ଆସିବେ, ତା ସହିତ ଅନ୍ୟାନ୍ୟ ମଧ୍ୟ ଆସିବେ। ଅର୍ଥାତ୍ ଆର୍ଟିକିଲ୍ 12ରେ ଏତିକି ଜାଣନ୍ତୁ, ଡେଫିନେସନ୍ ଅଫ୍ ଷ୍ଟେଟ୍, ଆମର ଦେଶ ବିଷୟରେ ଲେଖାଯାଇଛି। ଆର୍ଟିକିଲ୍ 13ରେ କ'ଣ ଲେଖାଯାଇଛି? ଆର୍ଟିକିଲ୍ 13ରେ ଲେଖାଯାଇଛି ଆମର ଜୁଡ଼ିସିଆଲ ରିଭ୍ୟୁ। ଆମ ଦେଶରେ କୌଣସି ଯଦି ଆଇନ ତିଆରି କରାଯାଏ, ଆଇନ କେଉଁ ଜାଗାରେ ତିଆରି କରାଯାଏ? ଆମର ବିଧାନସଭାରେ ତିଆରି କରାଯାଏ ବା ଆମର ପାର୍ଲାମେଣ୍ଟରେ ତିଆରି କରାଯାଏ। ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କେହି ଯଦି ଭାଇଲେସନ୍ କରୁଥିବା ଭଳିଆ ଲ ତିଆରି କରାଯାଏ, ତାହେଲେ ଆମର ଜୁଡ଼ିସିଆରୀ ପାଖରେ, ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ତାହାକୁ ରିମୁଭ୍ କରିଦେଇପାରିବ। ତାପରେ ନେକ୍ସଟ ଆର୍ଟିକଲ ଦେଖିବା। ନେକ୍ସଟ ଆର୍ଟିକଲ ହେଉଛି ଆର୍ଟିକଲ 14। ଆର୍ଟିକଲ 14ରେ କ'ଣ ଲେଖାଯାଇଛି? Equality before law. Equality before law ମାନେ କ'ଣ ଅଟେ? ଆଇନ ଆଗରେ ସମସ୍ତେ ସମାନ। ଆର୍ଟିକଲ 14ରେ ଲେଖାଯାଇଛି ଇକ୍ୱାଲିଟି ବିଫୋର୍ ଲ ମାନେ ଆଇନ ଆଗରେ ସମସ୍ତେ ସମାନ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମାନେ କ'ଣ ଅଟେ? ଆଇନ ଆମକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। କିଛି କ୍ଷେତ୍ରରେ ଆଇନ ଆମକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ ଏବଂ ଆଇନ ଆଗରେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ରୁଲ୍ସ ସମାନ ଅଟେ। ଆପଣ ମର୍ଡ଼ର କରନ୍ତୁ, ଯିଏ ମଧ୍ୟ ମର୍ଡ଼ର କରିଲେ ସମସ୍ତଙ୍କ ପାଇଁ ଯେଉଁଟା ଦଣ୍ଡ ଥିବ ସେଇଟା ହିଁ ଦିଆଯାଇଥାଏ।
ତା ସହିତ ଆମ ଦେଶରେ କ'ଣ ଅଛି? ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମଧ୍ୟ ଅଛି। ଆଇନ ଆମକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ ବା କେଉଁ କ୍ଷେତ୍ରକୁ ନେଇ ଆମେ କ୍ରାଇମ୍ କରିଛେ, ତାହାକୁ ଦେଖିକି ଆମକୁ ସୁରକ୍ଷା ମଧ୍ୟ ଦେଇଥାଏ। ନେକ୍ସଟ ଦେଖିବା ଆର୍ଟିକିଲ୍ 15 ବିଷୟରେ। ଆର୍ଟିକିଲ୍ 15ରେ କ'ଣ ଲେଖାଯାଇଛି? Prohibition of discrimination on the grounds of religion, race, caste, sex or place of birth. ଅର୍ଥାତ୍ ଆମେ କାହାର ସହିତ ମଧ୍ୟ ଭେଦଭାବ କରିପାରିବା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ଅଟେ। ଆମେ କୌଣସି କାଷ୍ଟ କ୍ଷେତ୍ରରେ, କୌଣସି ସେକ୍ସ ମେଲ୍ ବା ଫିମେଲ୍ କ୍ଷେତ୍ରରେ, ଯେକୌଣସି ଜନ୍ମରେ ନେଇଥାନ୍ତୁ, ଯେକୌଣସି ରେସ୍ର ହୁଅନ୍ତୁ, ଯେକୌଣସି ରିଲିଜନ୍ର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ସମସ୍ତେ କ'ଣ ଆମେ ସମାନ। କାହାରି ସହିତ ଆମେ ଭେଦଭାବ କରିପାରିବା ନାହିଁ। କାହା ଅନୁସାରେ? ଆର୍ଟିକିଲ୍ 15 ଅନୁସାରେ। ଆର୍ଟିକିଲ୍ 16ରେ କ'ଣ ଲେଖାଯାଇଛି? ଆର୍ଟିକିଲ୍ 16ରେ equality of opportunity in matters of public employment. ଆମେ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ବା ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଆମେ କ'ଣ କରିବା? ସମସ୍ତଙ୍କୁ ଇକ୍ୱାଲ୍ କରିବା। ଯଦି ଇକ୍ୱାଲ୍ ନାହିଁ, ତାହେଲେ ଆମେ ରିଜର୍ଭେସନ୍ ଦେଇକି ମଧ୍ୟ ଇକ୍ୱାଲ୍ କରିବା। ଆର୍ଟିକିଲ୍ 17ରେ କ'ଣ ଲେଖାଯାଇଛି? ଆର୍ଟିକିଲ୍ 17ରେ ଏଣ୍ଡ ଅଫ୍ ଅନଟଚାବିଲିଟି, ଅର୍ଥାତ୍ ମାନେ କ'ଣ ଅଟେ? ଆମେ ଛୁଆଁ ଅଛୁଆଁ ଭେଦଭାବ କାହାରି ସହିତ କରିପାରିବା ନାହିଁ। ଆର୍ଟିକିଲ୍ 18ରେ କ'ଣ ଲେଖାଯାଇଛି? Abolition of titles. Military and academic distinction are however exempted. ମାନେ କ'ଣ ଅଟେ? ଆମର ଟାଇଟିଲ୍ସ, ନିଜ ନାମ ଆଗରେ କେହି ଟାଇଟିଲ୍ ଲଗାଇ ପାରିବେ ନାହିଁ, କିନ୍ତୁ ମିଲିଟାରୀ ଏବଂ ଏକାଡେମିକ୍ ମାନଙ୍କୁ, ଅର୍ଥାତ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଏବଂ ଅର୍ଥାତ୍ ଏକାଡେମିକ୍ସ ଏବଂ ମିଲିଟାରୀ ଡିପାର୍ଟମେଣ୍ଟ କ'ଣ ଦେଇଛି? ଏକ୍ଜାମ୍ପଟେଡ଼ ଦିଆଯାଇଛି। ଏମାନେ ଲଗାଇ ପାରିବେ, କିନ୍ତୁ ଅନ୍ୟ କେହି ଏ ଟାଇଟିଲ୍ ଲଗାଇ ପାରିବେ ନାହିଁ ନିଜ ନାଁ ଆଗରେ। ଏହା ବିଷୟରେ ଆମ କନଷ୍ଟିଟ୍ୟୁସନର 18 ଆର୍ଟିକଲରେ ଲେଖାଯାଇଛି। ଏହା ଥିଲା ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ। ନେକ୍ସଟ ଦେଖିବା, ଆମର ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି, ସେକେଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆମର right to freedom. Right to freedom କେଉଁ ଜାଗାରେ ଲେଖାଯାଇଛି? 19ରୁ 22 ଆର୍ଟିକଲରେ ଆମର ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ ଲେଖାଯାଇଛି। ଆମର କେତେଟି ଫ୍ରିଡ଼ମ୍ ଦିଆଯାଇଛି? ପାଞ୍ଚଟି ଫ୍ରିଡ଼ମ୍ ଦିଆଯାଇଛି। ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ କେତେ? ପାଞ୍ଚଟି ଫ୍ରିଡ଼ମ୍ ଦିଆଯାଇଛି। ଆର୍ଟିକିଲ୍ 19, 20, 21, 21 ଏବଂ 22, ପାଞ୍ଚଟି ଆମର ଫ୍ରିଡ଼ମ୍ ଦିଆଯାଇଛି। ପ୍ରଥମେ ଦେଖିବା ଆର୍ଟିକିଲ୍ 19। ଏବଂ ଆର୍ଟିକିଲ୍ 19ରେ କେତେରେ ଦିଆଯାଇଛି? ଆର୍ଟିକିଲ୍ 19ରେ ଛଅଟି ଦିଆଯାଇଛି। ଏକ୍ଜାମ୍ରେ ଆସିଥାଏ। ଆର୍ଟିକିଲ୍ 19ରେ ଛଅଟି ଦିଆଯାଇଛି। It guarantee the citizens of the India following six fundamental freedom. ଛଅଟି ଫ୍ରିଡ଼ମ୍ ଦିଆଯାଇଛି। କ'ଣ କ'ଣ ଅଟେ? ଆମର freedom of speech and expression. ଆମେ କୌଣସି ସ୍ପିଚ୍ ଦେଇପାରିବା, ଏକ୍ସପ୍ରେସନ୍ ଦେଇପାରିବା। ଏଥିରେ ଆମର ପ୍ରେସ୍କୁ ମଧ୍ୟ ଫ୍ରିଡ଼ମ୍ ଦିଆଯାଇଛି। କେଉଁ ଜାଗାରେ? ଆର୍ଟିକିଲ୍ 19ର ଏ ପାର୍ଟରେ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍ରେ। ନେକ୍ସଟ କ'ଣ ଅଛି? ଫ୍ରିଡ଼ମ୍ ଅଫ୍ ଆସେମ୍ବଲି। ଆମେ ଆସେମ୍ବଲି କରିପାରିବା, ଏଥିରେ ଆମର ଫ୍ରିଡ଼ମ୍ ଅଛି। ତା ସହିତ ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ, ଆମେ କୌଣସି ଜାଗାରେ ମୁଭମେଣ୍ଟ କରିପାରିବା। ଫ୍ରିଡ଼ମ୍ ଟୁ ଫର୍ମ ଆସୋସିଏସନ୍, କୌଣସି ସଂଘ ଗଠନ କରିପାରିବା। ଫ୍ରିଡ଼ମ୍ ଅଫ୍ ରେସିଡେନ୍ସ କୌଣସି ଏବଂ ସେଟଲମେଣ୍ଟ, କୌଣସି ଜାଗାରେ ଆମେ ବସବାସ ମଧ୍ୟ କରିପାରିବା। Freedom of profession, occupation, trade or business. ଆମେ କୌଣସି ବିଜନେସ୍ କରିପାରିବା, ଯେକୌଣସି ଅକୁପେସନ୍, ଆପଣ ଡକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେକୌଣସି ଆପଣ ପ୍ରଫେସନ୍ କରିପାରିବେ। ଏବଂ ଆର୍ଟିକିଲ୍ 19ଟି ଆମର ଏମର୍ଜେନ୍ସି, 352 ଆର୍ଟିକିଲ୍ ଅନୁସାରେ ଯେଉଁ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଅଟୋମେଟିକାଲି ସସ୍ପେଣ୍ଡ ହୋଇଯାଇଥାଏ। ଏବଂ 20 ଏବଂ 21 କେବେ ମଧ୍ୟ ହୁଏ ନାହିଁ, କାହିଁକିନା ଏହା ହେଉଛି ଆମର ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଆର୍ଟିକିଲ୍ 20ରେ କ'ଣ ଲେଖାଯାଇଛି? Protection in respect of conviction for offence. ମାନେ କ'ଣ ଅଟେ? ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍, କେଉଁ ରେସ୍ପେକ୍ଟରେ? କନଭିକ୍ସନ୍ ଫର୍ ଅଫେନ୍ସ ମାନେ କ'ଣ ଅଟେ? ଆମର ଅପରାଧ ମାମଲାରେ। ଅପରାଧ ମାମଲାରେ କ'ଣ କରିଥାଏ? ଆମକୁ ଆଇନ ସୁରକ୍ଷା ମଧ୍ୟ କରିଥାଏ ବା ପ୍ରୋଟେକ୍ସନ୍ ଦେଇଥାଏ, ସୁରକ୍ଷା ଦେଇଥାଏ। କେଉଁ ମାମଲାରେ? ଆମର କନଭିକ୍ସନ୍ ଫର୍ ଅଫେନ୍ସକୁ, ଅର୍ଥାତ୍ ଅପରାଧ ମାମଲାରେ ଆମକୁ ଆଇନ ସୁରକ୍ଷା ମଧ୍ୟ ଦେଇଥାଏ। କେମିତି ସୁରକ୍ଷା ଦେଇଥାଏ? ଯେମିତିକି ଏଥିରେ ତିନୋଟି ପାର୍ଟ ଅଛି, ଏ ବି ସି କରିକି କ'ଣ ଅଛି? ତିନୋଟି ପାର୍ଟ ଅଛି। ପ୍ରଥମରେ କ'ଣ ଦିଆଯାଇଛି? ଆମର ଆଇନ ଚେଞ୍ଜ ହେବା ସହିତ ଆମର ଦଣ୍ଡଟି ଚେଞ୍ଜ ହେବ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ମନେକର 10ଟା ପିଏମ୍ରେ ମର୍ଡ଼ର କରିଛେ, ଆମେ 10ଟା 10 ପିଏମ୍ରେ ମର୍ଡ଼ର କରିଛେ, ତାହେଲେ ସେହି ସମୟରେ ଯେଉଁଟା ଦଣ୍ଡ ଥିବ ତାହା ହିଁ ଆପଣଙ୍କୁ ଦିଆଯିବ। ମନେକର 10ଟା ପିଏମ୍ରେ ଆପଣ ମର୍ଡ଼ର କରିଛନ୍ତି, ଏହି ସମୟରେ ଅଛି 10 ବର୍ଷ, ମର୍ଡ଼ର କରିବାର ଦଣ୍ଡ ହେଉଛି 10 ବର୍ଷ ଜେଲ୍ ଦଣ୍ଡ। ତାପରେ 12ଟା ପିଏମ୍ରେ ଆଇନ ଚେଞ୍ଜ ହେଲା ଆମ ଦେଶରେ, କ'ଣ କରାଗଲା? ଯିଏ ମର୍ଡ଼ର କରିବ ତାହାକୁ ମୃତ୍ୟୁଦଣ୍ଡ ଦିଆଯିବ। ତାହେଲେ ଆପଣଙ୍କୁ କ'ଣ କରାଯିବ? ମୃତ୍ୟୁଦଣ୍ଡ ଦିଆଯିବ ନାହିଁ, କାହିଁକିନା ଆପଣ ଯେତେବେଳେ ମର୍ଡ଼ର କରିଥିଲେ ସେହି ସମୟରେ ଯେଉଁଟା ଦଣ୍ଡ ଥିଲା ତାହା ହିଁ ଦିଆଯାଇଥାଏ। ଆର୍ଟିକିଲ୍ 20ର ଏ ପାର୍ଟ ଅନୁସାରେ ରାଇଟ୍ ଏଗେନଷ୍ଟ ଏକ୍ସପୋଷ୍ଟ କ'ଣ ଅଟେ? Right against ex post facto law. Next କ'ଣ ଅଟେ ଆମର? Self incrimination, right against self incrimination, ଅର୍ଥାତ୍ ନିଜେ ସାକ୍ଷୀ ହୋଇପାରିବେ ନାହିଁ। ନିଜେ ଭୁଲ, ନିଜେ ମର୍ଡ଼ର କରିବା ଦ୍ୱାରା ନିଜେ ସାକ୍ଷୀ ହୋଇପାରିବେ ନାହିଁ ବା ଯେକୌଣସି ନିଜେ କ୍ରାଇମ୍ କରିବା ଦ୍ୱାରା ନିଜେ ସାକ୍ଷୀ ହୋଇପାରିବେ ନାହିଁ। ଏବଂ ନେକ୍ସଟ କ'ଣ ଅଟେ? ଡବଲ ଜିଓପାର୍ଡି। ଆପଣଙ୍କୁ ଗୋଟିଏ ଭୁଲ ପାଇଁ ଦୁଇଟି ଦଣ୍ଡ ଦିଆଯିବ ନାହିଁ, ଗୋଟିଏ ଭୁଲ ପାଇଁ ଗୋଟିଏ ଦଣ୍ଡ ଦିଆଯାଇଥାଏ। ଏହା ଲେଖାଯାଇଛି ଆମର ଆର୍ଟିକଲ୍ 20ରେ। ନେକ୍ସଟ 21ରେ କ'ଣ ଲେଖାଯାଇଛି? ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଏବଂ ପର୍ସନାଲ୍ ଲିବର୍ଟି ବିଷୟରେ ଲେଖାଯାଇଛି। ନେକ୍ସଟ 21ରେ କ'ଣ, 21Aରେ କ'ଣ ଲେଖାଯାଇଛି? Right to education to all children of age 6 to 14 years. ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେଇପାରିବେ, ହେଉଛି ତାଙ୍କର କ'ଣ ଅଟେ? ମୌଳିକ ଅଧିକାର ଅଛି, ଅଧିକାର ଅଟେ। ଯଦି ନ ନିଅନ୍ତି ତାହେଲେ ସେମାନେ କେସ୍ ମଧ୍ୟ କରିପାରିବେ ଆର୍ଟିକଲ୍ 32ରେ ଯାଇ, ଅର୍ଥାତ୍ ସୁପ୍ରିମକୋର୍ଟରେ ଡାଇରେକ୍ଟ ଯାଇ ସେମାନଙ୍କୁ ଯଦି ଦିଆ ନଯାଏ 6ରୁ 14 ବର୍ଷର ବାଳକମାନଙ୍କୁ ଶିକ୍ଷା, ଫ୍ରି ଏବଂ କମ୍ପଲସରି ଶିକ୍ଷା, ତାହେଲେ ସେମାନେ କେସ୍ ମଧ୍ୟ କରିପାରିବେ। ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ୍ ବିଷୟରେ ଏଠାରେ ଲେଖାଯାଇଛି। କେବେ ଏହାକୁ ଆଡ଼୍ କରାଗଲା? ଆଗରୁ ଆମ କନଷ୍ଟିଟ୍ୟୁସନରେ ନଥିଲା ଏହା। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏହାକୁ ଆଡ଼୍ କରିଦିଆଗଲା ଆମ କନଷ୍ଟିଟ୍ୟୁସନରେ। ନେକ୍ସଟ ଆର୍ଟିକଲ୍ 22, ଏଥିରେ କ'ଣ ଲେଖାଯାଇଛି? Protection against arrest and detention in certain cases. ସମସ୍ତ ମାମଲାରେ ଆମେ କ'ଣ କରିବା? ସମସ୍ତ ମାମଲାରେ ଆମେ ଆରେଷ୍ଟ କରିପାରିବା ନାହିଁ। ସମସ୍ତ ମାମଲାରେ ଆମେ ଆରେଷ୍ଟ କରିପାରିବା ନାହିଁ, ଏହା ବିଷୟରେ ଲେଖାଯାଇଛି। ନେକ୍ସଟ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍। ଆମର ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଅଟେ? 30, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍, ଅର୍ଥାତ୍ ଏକ୍ସପ୍ଲୋଟେସନ୍ର ଏଗେନଷ୍ଟରେ କେଉଁଟା ଅଛି ଆମର? ଆର୍ଟିକଲ୍ 23 ଏବଂ 24ରେ ଲେଖାଯାଇଛି। 23ରେ କ'ଣ ଲେଖାଯାଇଛି ଆମର? Traffic in human beings and forced labour are prohibited. ମଣିଷମାନଙ୍କୁ ଆମେ କିଣା ବିଚା କରିପାରିବା ନାହିଁ, ତା ସହିତ ଆମେ ଫୋର୍ସଫୁଲି କାର୍ଯ୍ୟ କରାଇ ପାରିବା ନାହିଁ। ଯଦି କାର୍ଯ୍ୟ କରାଉଛେ ତାହେଲେ ଆମେ ତାହାକୁ ପଇସା ଦେବା ପାଇଁ ପଡ଼ିବ। ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ ଏବଂ ଯଦି କାର୍ଯ୍ୟ କରାଇବା କାହାରିକୁ ମଧ୍ୟ ତା ଇଚ୍ଛା ଅନୁସାରେ, ତାହେଲେ ତାହାକୁ ଆମକୁ ପଇସା ଦେବା ପାଇଁ ପଡ଼ିବ ଏବଂ ମଣିଷକୁ କିଣା ବିଚା କରାଯାଇ ପାରିବ ନାହିଁ ଆର୍ଟିକଲ୍ 23 ଅନୁସାରେ। ଆର୍ଟିକଲ୍ 24ରେ କ'ଣ ଲେଖାଯାଇଛି? ଆର୍ଟିକଲ୍ 24ରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର, no child below the age of 14 can be employed. 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ ଆମେ କୌଣସି ହ୍ୟାଜାର୍ଡିୟସ୍ ଜବ୍ରେ, ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରାଇପାରିବା ନାହିଁ, କାର୍ଯ୍ୟ କରାଇପାରିବା ନାହିଁ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି right to freedom of religion. ଆମର ଧର୍ମ ଗ୍ରହଣ କରିବା କ୍ଷେତ୍ରରେ ଆମକୁ ଫ୍ରିଡ଼ମ୍ ଦିଆଯାଇଛି। କେଉଁଠାରେ ଲେଖାଯାଇଛି? 25, 25ରୁ 28 ଆର୍ଟିକଲରେ ଆମର ଲେଖାଯାଇଛି। କ'ଣ ଅଟେ? ଆର୍ଟିକଲ୍ 25ରେ କ'ଣ ଲେଖାଯାଇଛି? Freedom of conscience and free profession, practice and propagation of religion. ଅର୍ଥାତ୍ ଆମେ କୌଣସି ଧର୍ମ ଗ୍ରହଣ କରିପାରିବା। ଧର୍ମ ଗ୍ରହଣ କରିବାରେ ଆମକୁ ତାହାର ବା ତାହାର ପ୍ରାକ୍ଟିସ୍ କରିବାରେ ଆମକୁ କ'ଣ ଦିଆଯାଇଛି? ଫ୍ରିଡ଼ମ୍ ଦିଆଯାଇଛି। ନେକ୍ସଟ ଆର୍ଟିକଲ୍ 26ରେ କ'ଣ ଲେଖାଯାଇଛି? Freedom to manage religious affairs. ଆମେ କୌଣସି ରିଲିଜିୟସ୍ କାର୍ଯ୍ୟ କରିପାରିବା। ଆର୍ଟିକଲ୍ 27ରେ କ'ଣ ଲେଖାଯାଇଛି? ପ୍ରୋହିବିଟ୍ସ ଟ୍ୟାକ୍ସେସନ୍ ରିଲିଜିୟସ୍ ଗ୍ରାଉଣ୍ଡସ୍। ଆମର କୌଣସି ଧର୍ମ ଗ୍ରହଣ କରିବା ପାଇଁ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣଙ୍କୁ ଆମ ଦେଶରେ ରହିବା ପାଇଁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆର୍ଟିକଲ୍ 20ରେ କ'ଣ, 28ରେ କ'ଣ ଲେଖାହେଇଛି? Freedom as to attendance at religious ceremony in certain educational institution. ଅର୍ଥାତ୍ କିଛି କିଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, କିଛି ଜାଗାରେ କ'ଣ କରାଯିବ? ସେଠାରେ ରିଲିଜିୟସ୍ କାର୍ଯ୍ୟ କରାଯିବ ବା ରିଲିଜିୟସ୍ ସେରମନି ମଧ୍ୟ କରାଯିବ କିଛି ଜାଗାରେ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କ'ଣ ଅଟେ? 5 ନମ୍ବରଟି ଅଟେ କଲଚରାଲ ଏବଂ ଏଜୁକେସନାଲ୍ ରାଇଟ୍। 5 ନମ୍ବର ଫଣ୍ଡାମେଣ୍ଟାଲ right cultural ଏବଂ ଏଜୁକେସନାଲ୍ ରାଇଟ୍। 29 ଏବଂ 30ରେ ଆମର ଲେଖାଯାଇଛି। 29ରେ କ'ଣ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର 29 ଆର୍ଟିକଲରେ?
Protection of interest of minorities. ଆମେ ମାଇନରିଟିଜ୍ ମାନଙ୍କୁ, ହିନ୍ଦୁ ମାଇନରିଟିଜ୍ ମାନେ କାହାକୁ ଏଠାରେ କୁହାଯାଇଛି? ଆମର ହିନ୍ଦୁକୁ ଛାଡ଼ି ଅନ୍ୟମାନଙ୍କୁ ଏ ଜାଗାରେ ମାଇନରିଟିଜ୍ କୁହାଯାଇଥାଏ। ଯେମିତିକି ଖ୍ରୀଷ୍ଟିଆନ କମ୍ ଅଛନ୍ତି, ଯେମିତିକି ମୁସଲିମ କମ୍ ଅଛନ୍ତି, ଶିଖ କମ୍ ଅଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ କମ୍ ଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥାଏ। Protection of interest of minorities, minorities ମାନଙ୍କୁ ମଧ୍ୟ କ'ଣ ଦିଆଯାଇଥାଏ? ସୁରକ୍ଷା ଦିଆଯାଇଥାଏ, ପ୍ରୋଟେକ୍ସନ୍। ବା ଆର୍ଟିକଲ୍ 30ରେ କ'ଣ ଲେଖାହେଇଛି? Right of minorities to establish and administer educational institution. ଆମର ମାଇନରିଟିଜ୍ ମାନେ ତାଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ କିଛି ଜାଗାରେ ତିଆରି କରିପାରିବେ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକଲ୍ 32ରେ ଏହା ବିଷୟରେ ଲେଖାଯାଇଛି, right to constitutional remedies, right to move the Supreme Court in case of their violation, called heart and soul of the Constitution by B.R. Ambedkar. ଏହି ଆର୍ଟିକଲ୍ 32 କ'ଣ କହିଥିଲେ ବି ଆର୍ ଆମ୍ବେଦକର? ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍କୁ ଆମର heart and soul of Constitution କହିଥିଲେ। କାହିଁକି? ଆମର କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆମେ ଆର୍ଟିକଲ୍ 32 ଅନୁସାରେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇ କେସ୍ କରିପାରିବା। ସେଥିପାଇଁ ବି ଆର୍ ଆମ୍ବେଦକର ଏହାକୁ କ'ଣ କହିଥିଲେ? Heart and soul of Constitution କହିଥିଲେ। କାହାକୁ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍କୁ ବା ଆର୍ଟିକଲ୍ 32କୁ। ନେକ୍ସଟ ହେଉଛି ଆମର, ଏହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ଏହା ହେଉଛି ଆମର ଲିଗାଲ ରାଇଟ୍ ଅଟେ। ଆର୍ଟିକଲ୍ 31ରେ ଲେଖାଯାଇଛି, ସରି, 300 ଏ ଆର୍ଟିକଲରେ ଲେଖାଯାଇଛି। ଏହା ଆମର ଆଗରୁ ଯେଉଁ ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏହା ମଧ୍ୟରେ ଆଗରୁ ସାତଟି ଥିଲା, ବର୍ତ୍ତମାନ ଯେଉଁ ଛଅଟି ଅଛି, ଏହା ମଧ୍ୟରେ ଗୋଟିଏକୁ ଡିଲିଟ୍ କରିଦିଆଯାଇଛି। କେଉଁଟାକୁ ଡିଲିଟ୍ କରିଦିଆଯାଇଛି? ଆର୍ଟିକଲ୍ 31କୁ ଡିଲିଟ୍ କରିଦିଆଯାଇଛି। ଏହା ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ, କିନ୍ତୁ ଏହା ଆମର ବର୍ତ୍ତମାନ 300 ଏ ଆର୍ଟିକଲରେ ଆମର ଏହାକୁ ଏଡ଼୍ କରିଦିଆଯାଇଛି। ଏହା ଗୋଟେ ବର୍ତ୍ତମାନ ଆମର ରାଇଟ୍ ଟୁ ପ୍ରପର୍ଟି ହେଉଛି ଗୋଟେ ଲିଗାଲ ରାଇଟ୍ ଅଟେ। ଏବଂ ଏହାକୁ କେବେ ଡିଲିଟ୍ କରାଗଲା? 44 Amendment Act 1978 ମସିହାରେ ଏହାକୁ ଡିଲିଟ୍ କରିଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ ଏବଂ ଏହାକୁ କେଉଁ ଜାଗାରେ ରଖାଗଲା? ଲିଗାଲ ରାଇଟ୍ରେ 300 ଏ ଆର୍ଟିକଲରେ ରଖାଗଲା। ତେଣୁ ଏହା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ନେକ୍ସଟ ଦେଖିବା ଏମର୍ଜେନ୍ସି ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ ଫଣ୍ଡାମେଣ୍ଟାଲ ରାଇଟ୍ର ସମସ୍ତ ଆର୍ଟିକଲ ବିଷୟରେ। ନେକ୍ସଟ ଦେଖିବା ଆମର ଏମର୍ଜେନ୍ସିର ଆର୍ଟିକଲ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ ଦେଖିବା ଆମର ଏମର୍ଜେନ୍ସି। ଏମର୍ଜେନ୍ସି କେତେ ପ୍ରକାର ଅଟେ? ତିନି ପ୍ରକାର ଏମର୍ଜେନ୍ସି ଅଟେ। ଏବଂ ଏହାକୁ କିଏ ଲଗାଇ ପାରନ୍ତି? ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଏହାକୁ ଲଗାଇ ପାରିବେ। ତିନି ପ୍ରକାର ଏମର୍ଜେନ୍ସି କ'ଣ କ'ଣ ଅଟେ? ଆମର ନ୍ୟାସନାଲ୍ ଏମର୍ଜେନ୍ସି 352 ଆର୍ଟିକଲ ଅନୁସାରେ, ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ଏବଂ 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। କିଏ ଲଗାନ୍ତି? ପ୍ରେସିଡେଣ୍ଟ ଲଗାନ୍ତି। ଗୋଟେ ଗୋଟେ ଦେଖିବା ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ। ଆମର ନ୍ୟାସନାଲ୍ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର 352 ଆର୍ଟିକଲରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଲେଖାଯାଇଛି। କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗାଇ ପାରିବେ। ଆମ ଦେଶରେ କେତେ ଥର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି ବର୍ତ୍ତମାନ? କେତେ? ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। କେବେ ଲାଗିଥିଲା? 1962 ମସିହାରେ ଆମର ଇଣ୍ଡିଆ ଏବଂ ଚାଇନା ଯୁଦ୍ଧରେ, 1971ରେ ଇଣ୍ଡିଆ ଏବଂ କାହାର ହୋଇଥିଲା? ଇଣ୍ଡିଆ ଏବଂ ପାକିସ୍ତାନର ଯୁଦ୍ଧ ହୋଇଥିଲା, ଯାହାଦ୍ୱାରା କି ଆମେ କାହାକୁ, ଆମର ବାଂଲାଦେଶକୁ ଆମେ ଇଣ୍ଡିପେଣ୍ଡେନ୍ସ କରିଥିଲେ। ତାପରେ 1975 କ୍ଷେତ୍ରରେ ହୋଇଥିଲା ଆମର ଇଣ୍ଟରନାଲ୍ ଏମର୍ଜେନ୍ସି, ଯେଉଁଟାକି ଇନ୍ଦିରା ଗାନ୍ଧୀ ଲଗାଇଥିଲେ, ଆମ ଦେଶରେ ଲାଗିଥିଲା। କେଉଁ କ୍ଷେତ୍ରରେ ଲାଗିଥାଏ ଏହି national emergency? On the grounds of security threats to India by war, କୌଣସି ଯୁଦ୍ଧ ହେବା କ୍ଷେତ୍ରରେ ଲାଗିଥାଏ, ଏକ୍ସଟର୍ନାଲ୍ ଏଗ୍ରେସନ୍, ବାହାର ଦେଶର କୌଣସି ଯୁଦ୍ଧ ହେବା ବା ଆର୍ମ ରିବେଲିୟନ୍, ଆମ ଦେଶ ଭିତରେ କୌଣସି ଆର୍ମ ରିବେଲିୟନ୍, ଏହି ତିନୋଟି କ୍ଷେତ୍ରରେ ଆମର କ'ଣ ଲାଗିଥାଏ? ଏମର୍ଜେନ୍ସି ଲାଗିଥାଏ। କିନ୍ତୁ ଇଣ୍ଟରନାଲ୍ ଏମର୍ଜେନ୍ସି ଏମିତି କୌଣସି ନଥିଲା। ଏହି ଆର୍ମ ରିବେଲିୟନ୍ ୱାର୍ଡ଼କୁ ମଧ୍ୟ 44 Amendment Act 1978 ମସିହାରେ ଏହାକୁ ଏଡ଼୍ କରାଗଲା ଆମର ନ୍ୟାସନାଲ୍ ଏମର୍ଜେନ୍ସି କ୍ଷେତ୍ରରେ ଆର୍ମ ରିବେଲିୟନ୍ ୱାର୍ଡ଼କୁ। ତେଣୁ ତିନି ଥର ଆମର ଏମର୍ଜେନ୍ସି ଲାଗିଥାଏ। ଏଥିପାଇଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ ଆମକୁ ସ୍ପେଶିଆଲ ମେଜୋରିଟି ଲାଗିଥାଏ ପାର୍ଲିଆମେଣ୍ଟରେ। 30 ଡେଜ୍ ମଧ୍ୟରେ ସ୍ପେଶିଆଲ ମେଜୋରିଟି ଦ୍ୱାରା ପାସ୍ ହେବା କଥା ବୋଥ୍ ହାଉସ୍ରେ, ଇଣ୍ଡିଭିଜୁଆଲି ଲୋକସଭା ଏବଂ ରାଜ୍ୟସଭାରେ special majority 2/3 voting ଦ୍ୱାରା ପାସ୍ ହେବା କଥା, ତାହେଲେ ଏହା ଲାଗିଥାଏ। ଆଶା କରୁଛି ଆପଣ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ବୁଝିପାରିଥିବେ।
ନେକ୍ସଟ ଦେଖିବା ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସିରେ କ'ଣ ହୋଇଥାଏ? 19 ସରି 356 ଆର୍ଟିକଲ ଅନୁସାରେ, 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଲଗାଇଥାନ୍ତି। କିଏ ଲଗାନ୍ତି? ପ୍ରେସିଡେଣ୍ଟ ଲଗାଇ ପାରିବେ। ଷ୍ଟେଟ୍ ଏମର୍ଜେନ୍ସିକୁ ଅନ୍ୟ କ'ଣ କୁହାଯାଏ? ଆମର ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ, ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ ଏବଂ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ। ତିନୋଟି ଜିନିଷ କୁହାଯାଏ: ଷ୍ଟେଟ୍ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ୍ ଏବଂ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି କୁହାଯାଏ। ସର୍ବପ୍ରଥମେ ଆମ ଦେଶରେ ପଞ୍ଜାବ ରାଜ୍ୟରେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥିଲା ଏବଂ ସବୁଠାରୁ ଅଧିକ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ସର୍ବାଧିକ ପର୍ଯ୍ୟନ୍ତ ଲାଗିଛି ଏବଂ ପ୍ରଥମେ ଲାଗିଥିଲା ପଞ୍ଜାବ ରାଜ୍ୟରେ ଲାଗିଥିଲା ଷ୍ଟେଟ୍ ଏମର୍ଜେନ୍ସି ପ୍ରଥମେ ଏବଂ 100 ଥରରୁ ଅଧିକ ପର୍ଯ୍ୟନ୍ତ ଆମ ଦେଶରେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଛି। ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ପ୍ରେସିଡେଣ୍ଟ ଲଗାନ୍ତି, ସେହି ସମୟରେ କ'ଣ କରାଯାଇଥାଏ? ଆମର ଗଭର୍ଣ୍ଣର ରାଜତ୍ୱ କରିଥାନ୍ତି ଷ୍ଟେଟ୍ରେ। ରାଜ୍ୟରେ କିଏ ରାଜତ୍ୱ କରନ୍ତି? ଗଭର୍ଣ୍ଣର ରାଜତ୍ୱ କରନ୍ତି। ଏବଂ ଷ୍ଟେଟ୍ ଲିଷ୍ଟରେ କିଏ କାର୍ଯ୍ୟ କରିଥାଏ? ଆମର ସେଣ୍ଟର କାର୍ଯ୍ୟ କରିଥାଏ। ଏହି ସମୟରେ କେଉଁ କ୍ଷେତ୍ରରେ ଲାଗିଥାଏ ଏହି ସମସ୍ତ ଷ୍ଟେଟ୍ ଏମର୍ଜେନ୍ସି? ଆମର failure of constitutional machinery in state, emergency due to failure of constitutional machinery in state. Constitution ଅନୁସାରେ ଯେତେବେଳେ ଆମର ଷ୍ଟେଟ୍ ଚାଲେ ନାହିଁ, ସେହି ସମୟରେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ତା ସହିତ ସେଣ୍ଟରର ଡିରେକ୍ସନକୁ ଯଦି ପାଳନ ନ କରେ, ତାହେଲେ ମଧ୍ୟ ଷ୍ଟେଟ୍ରେ କ'ଣ ଲାଗିଥାଏ? ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ତେଣୁ ଏହା ଥିଲା ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ। ଏଥିପାଇଁ ଆମକୁ ସିମ୍ପଲ୍ ମେଜରିଟି 50% ପ୍ଲସ୍ 1 ଦ୍ୱାରା ବିଲ୍ ପାସ୍ କରିବା କଥା। ବିଲ୍ ପାସ୍ ହୋଇଥାଏ ପାର୍ଲାମେଣ୍ଟରେ ଏବଂ ଏହାକୁ କରାଯାଇଥାଏ, ଷ୍ଟେଟ୍ ଏମର୍ଜେନ୍ସି ଲଗାଯାଇଥାଏ ଏବଂ ଏଥିରେ 60 ଡେଜ୍ ମଧ୍ୟରେ ପାସ୍ ହେବା କଥା। ନେକ୍ସଟ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ। 360 ଆର୍ଟିକଲ ଅନୁସାରେ କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗାଇ ପାରିବେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଏବେ ପର୍ଯ୍ୟନ୍ତ ଆମ ଦେଶରେ ଲାଗିନାହିଁ। ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଯିବ, ସେହି ସମୟରେ କ'ଣ ହୋଇଥାଏ? ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ତାଙ୍କର ସାଲାରୀ ରିଡ୍ୟୁସ୍ ହେବ ବୋଲି କୁହାଯାଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ଲାଗିନାହିଁ। କେଉଁଟା? ଫାଇନାନ୍ସିଆଲ ଏମର୍ଜେନ୍ସି। କିଏ ଲଗାଇ ପାରିବେ ଏହାକୁ? ଏହାକୁ ମଧ୍ୟ ସେମିତି ପ୍ରେସିଡେଣ୍ଟ ଲଗାଇ ପାରନ୍ତି। ସିମ୍ପଲ୍ ମେଜରିଟିରେ 50% ପ୍ଲସ୍ 1 ମେମ୍ବର ଦ୍ୱାରା ଏହା ଲାଗିଥାଏ। The President can proclaim financial emergency if he is satisfied that the financial stability or the credit of the India or any part three of its threatened. ଅର୍ଥାତ୍ ଆମର ଫାଇନାନ୍ସିଆଲ କ୍ରାଇସିସ୍ କୌଣସି ହେଇଯାଏ, ଫାଇନାନ୍ସିଆଲ ଷ୍ଟେବିଲିଟି ଆସିଯାଏ, ସେହି ସମୟରେ କ'ଣ ହୋଇଥାଏ? ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଯାଇଥାଏ। ତେଣୁ ଏହା ଥିଲା ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ବା ଏମର୍ଜେନ୍ସି ମାନଙ୍କ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଆମ କନଷ୍ଟିଟ୍ୟୁସନର ପାର୍ଲିଆମେଣ୍ଟ ବିଷୟରେ। ପାର୍ଲିଆମେଣ୍ଟ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 79ରେ ଆମର ପାର୍ଲିଆମେଣ୍ଟ ବିଷୟରେ ଲେଖାଯାଇଛି। ପାର୍ଲିଆମେଣ୍ଟ କାହା କାହାକୁ ନେଇ ଗଠିତ? ପାର୍ଲିଆମେଣ୍ଟ ଲୋକସଭାକୁ ନେଇ ଗଠିତ, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ, ଏ ତିନି ଜଣଙ୍କୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। କାହା କାହାକୁ ନେଇ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। ଆର୍ଟିକଲ 79ରେ ଆମର ପାର୍ଲିଆମେଣ୍ଟ ବିଷୟରେ ଲେଖାଯାଇଛି। ନେକ୍ସଟ ଦେଖିବା ଆମର ଲୋକସଭା। ଗୋଟେ ଗୋଟେ ଦେଖିବା ପାର୍ଲିଆମେଣ୍ଟର। ପ୍ରଥମେ ଲୋକସଭା ବିଷୟରେ। ଆର୍ଟିକଲ 81ରେ ଆମର ଲୋକସଭା ବିଷୟରେ ଲେଖାଯାଇଛି ଏବଂ ଲୋକସଭାକୁ ଆମେ କ'ଣ କହିଥାଉ? ଲୋଅର ହାଉସ୍ କହିଥାଉ। କେତେ ଜଣ ଏଠାରେ ରହନ୍ତି? 550 ଜଣ ମ୍ୟାକ୍ସିମମ୍। ଏହାର ଷ୍ଟ୍ରେନ୍ଥ ହେଉଛି 550। 230 ଜଣ କେଉଁ ଜାଗାରୁ ଆସିଥାନ୍ତି? ରାଜ୍ୟରୁ ଆସିଥାନ୍ତି ଏବଂ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଲୋକସଭାକୁ। ପୂର୍ବରୁ କ'ଣ ଥିଲା ଏଠା? ପୂର୍ବରୁ କ'ଣ ଥିଲା? 552 ଥିଲା। କିନ୍ତୁ ଆମର ଯେଉଁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ମେମ୍ବରମାନଙ୍କୁ ରିମୁଭ୍ କରିଦିଆଗଲା 104 ଆମେଣ୍ଡମେଣ୍ଟ ଅନୁସାରେ। ତାଙ୍କୁ ଯେଉଁ ଆପଏଣ୍ଟ କରୁଥିଲେ ପ୍ରେସିଡେଣ୍ଟ, ତାହାକୁ ରିମୁଭ୍ କରିଦିଆଗଲା। ତାହାଦ୍ୱାରା ବର୍ତ୍ତମାନ କେତେ ହେଲା? 550 ଜଣ ଏହାର ଷ୍ଟ୍ରେନ୍ଥ ମ୍ୟାକ୍ସିମମ୍ ଅଟେ। ଏବଂ ଲୋକସଭାର ଆମେ ମେମ୍ବର ହେବା ପାଇଁ ଆମେ କେତେ ବର୍ଷ ଦରକାର ଆମକୁ? 25 ବର୍ଷ ହେଲେ ଆମେ ଲୋକସଭାର ମେମ୍ବର ହୋଇପାରିବା। ଲୋକସଭାର ମେମ୍ବରକୁ କ'ଣ କୁହାଯାଏ? MP କୁହାଯାଏ। ଏମାନେ କେଉଁଠାରୁ ଆସିଥାନ୍ତି? ଲେଜିସ୍ଲେଟିଭ୍ ଆସେମ୍ବଲି ମାନଙ୍କରୁ ଆସିଥାନ୍ତି। 25 ବର୍ଷ ହେଲେ ଆପଣ ହୋଇପାରିବେ। ଏବଂ ଏହା ହେଉଛି ଆମର ଟେମ୍ପରାରୀ ହାଉସ୍ ଅଟେ, ଟେମ୍ପରାରୀ ହାଉସ୍ ଅଟେ। ଏହା ଭଙ୍ଗ ହୋଇପାରିବ। ତାଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ ଅଟେ ଏମାନଙ୍କର କାର୍ଯ୍ୟକାଳ, ଲୋକସଭାର ମେମ୍ବରମାନଙ୍କର। ଲୋକସଭାର ମେମ୍ବରକୁ କ'ଣ କୁହାଯାଏ? MP କୁହାଯାଏ। ନେକ୍ସଟ ଦେଖିବା ରାଜ୍ୟସଭା ବିଷୟରେ। ରାଜ୍ୟସଭା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 80ରେ ଲେଖାଯାଇଛି। 80 ଆର୍ଟିକଲରେ ଆମର ରାଜ୍ୟସଭା ବିଷୟରେ ଲେଖାଯାଇଛି।
ଆମର କେତେ ଜଣ ହୋଇପାରିବେ? 250 ଜଣ ହୋଇପାରିବେ ଏବଂ 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଏବଂ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ଏବଂ ଏହାକୁ କ'ଣ କୁହାଯାଏ? ଆମ ପାର୍ଲିମେଣ୍ଟର ଅପର ହାଉସ୍ କୁହାଯାଏ ବା ଏହା ଆମର ପରମାନେଣ୍ଟ ହାଉସ୍ ଅଟେ। ରାଜ୍ୟସଭା ହେଉଛି ଆମର ପରମାନେଣ୍ଟ ହାଉସ୍ ଅଟେ। 250 ଜଣ ମ୍ୟାକ୍ସିମମ୍ ହୋଇପାରିବେ ଏଥିରେ, 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଏବଂ 12 ଜଣକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି ଆର୍ଟ, ସାଇନ୍ସ, ଲିଟରେଚର, କଲଚର କ୍ଷେତ୍ରରୁ। ଏମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 6 ବର୍ଷ ଅଟେ କାର୍ଯ୍ୟକାଳ। ଏହା ହେଉଛି ପରମାନେଣ୍ଟ ହାଉସ୍ ଅଟେ ବା ଆମ ପାର୍ଲିମେଣ୍ଟର ଅପର ହାଉସ୍ ଅଟେ। ଏଠାର ମେମ୍ବର ହେବା ପାଇଁ 30 ବର୍ଷ ହେଲେ ଆମେ ଏଠାର ମେମ୍ବର ହୋଇପାରିବା ରାଜ୍ୟସଭାର। ଏମାନଙ୍କର ମେମ୍ବରକୁ କ'ଣ କୁହାଯାଏ? MP କୁହାଯାଏ। ନେକ୍ସଟ ଦେଖିବା ଆମର ଷ୍ଟେଟ୍ ମାନଙ୍କ ବିଷୟରେ, ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ। ଆମ ଷ୍ଟେଟ୍ ଲେଜିସ୍ଲେଚର କାହାକୁ କେମିତି ଥାଏ, କେଉଁ କେଉଁ ରାଜ୍ୟରେ ୟୁନିକ୍ୟାମେରାଲ ଥାଏ, କେଉଁ କେଉଁ ରାଜ୍ୟରେ ବାଇକ୍ୟାମେରାଲ ଥାଏ, ୱାନ୍ ହାଉସ୍ ଥାଏ ବା ଦୁଇଟି ହାଉସ୍ ଥାଏ। ଆମ ଦେଶର କେତେଟି ରାଜ୍ୟରେ ଅଛି ଏମିତି ଦୁଇ ସଦନୀୟର ବିଧାନସଭା ମଧ୍ୟ ଥାଏ ଏବଂ ବିଧାନ ପରିଷଦ ମଧ୍ୟ ଥାଏ? ଛଅଟି ରାଜ୍ୟରେ। KUMBAT, ଏହାକୁ ମନେ ରଖିବାର ଠିକ୍ ହେଉଛି କୁମ୍ବତ। ଆମ ଦେଶର ଛଅଟି ରାଜ୍ୟରେ କ'ଣ ଅଛି? ଦ୍ୱିସଦନୀୟ ଅଛି। ଆମର ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। କେଉଁ କେଉଁ ଜାଗାରେ? କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏହି ଛଅଟି ରାଜ୍ୟରେ କ'ଣ ଅଛି? ଦ୍ୱିସଦନୀୟ ଅଛି। ଲୋକସଭା ମଧ୍ୟ ଅଛି ଏବଂ ସରି, ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। ଟୁ ହାଉସ୍ ଅଛି। ଏବଂ ଅନ୍ୟ ଜାଗାରେ କ'ଣ ଅଛି? ଗୋଟିଏ ହାଉସ୍ ଅଛି, କେବଳ ବିଧାନସଭା ଅଛି। ବିହାରରେ ଅଛି ବିଧାନସଭା ମଧ୍ୟ, ବିଧାନ ପରିଷଦ। କର୍ଣ୍ଣାଟକରେ ଅଛି ବିଧାନସଭା, ବିଧାନ ପରିଷଦ। ଉତ୍ତରପ୍ରଦେଶରେ ଅଛି ବିଧାନସଭା, ବିଧାନ ପରିଷଦ। ଏବଂ ସବୁଠାରୁ ଅଧିକ ସଂଖ୍ୟା କେଉଁଠାରେ ଅଛି? ଉତ୍ତରପ୍ରଦେଶରେ 100ଟି ସିଟ୍ ଅଛି ବିଧାନ ପରିଷଦରେ। କମ୍ କେଉଁ ଜାଗାରେ ଅଛି? ତେଲେଙ୍ଗାନାରେ ଅଛି। ସେମିତି ଜାମ୍ମୁ କାଶ୍ମୀରରେ ନାହିଁ, ଏହା ହଟିଯାଇଛି। ତାପରେ ମହାରାଷ୍ଟ୍ରରେ 78ଟି ସିଟ୍ ଅଛି, ଆନ୍ଧ୍ରପ୍ରଦେଶରେ 50ଟି ସିଟ୍ ଅଛି, ତେଲେଙ୍ଗାନାରେ ସବୁଠାରୁ କମ୍ ଅଛି ଏବଂ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଅଛି। ଦେଖିବା ଗୋଟିଏ ଗୋଟିଏ ବିଷୟରେ। ପ୍ରଥମେ ଦେଖିବା ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ବିଷୟରେ ଦେଖିବା। କେତେଟି ରାଜ୍ୟରେ ଅଛି? ଆମର ଛଅଟି ରାଜ୍ୟରେ ଅଛି। ମନେ ରଖିବାର ଠିକ୍ କ'ଣ ଅଟେ? KUMBAT। Karnataka, Uttar Pradesh, Maharashtra, Bihar, Andhra Pradesh, Telangana, ଛଅଟି ରାଜ୍ୟରେ ବିଧାନ ପରିଷଦ ମଧ୍ୟ ଅଛି। ଆର୍ଟିକିଲ୍ 171ରେ କ'ଣ ଲେଖାଯାଇଛି? ଆମର ବିଧାନ ପରିଷଦ ବିଷୟରେ ଲେଖାଯାଇଛି ଏବଂ ଏହା ଆମର ଷ୍ଟେଟ୍ ଲେଜିସ୍ଲେଚର କ'ଣ ଅଟେ? ଷ୍ଟେଟ୍ର ଅପର ହାଉସ୍ ଅଟେ। ଏହା ରାଜ୍ୟସଭା ବୋଲି ଅଟେ। ଏହା ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ ଏହାକୁ ଏବଂ ଏହା କେବେ ମଧ୍ୟ ଡିଜଲ୍ଭ ହୁଏ ନାହିଁ। କେଉଁଟା? ବିଧାନ ପରିଷଦ ବା ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଏହାକୁ ଆମେ କହିଥାଉ। ଏହାର ମେମ୍ବର ହେବା ପାଇଁ ଆମକୁ 30 ବର୍ଷ ହେଇଥିଲେ ଆମେ ଏହାର ମେମ୍ବର ହେଇପାରିବା ବିଧାନ ପରିଷଦର। ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଅଟେ, 6 ବର୍ଷ ଅଟେ। କିନ୍ତୁ ପ୍ରତି 2 ବର୍ଷରେ କ'ଣ କରିଥାନ୍ତି? ପ୍ରତି 2 ବର୍ଷରେ 1/3 ମେମ୍ବର ରିଟାୟାରମେଣ୍ଟ ନେଇଥାନ୍ତି। ରାଜ୍ୟସଭା ଭଳିଆ ଅଟେ। ରାଜ୍ୟସଭାରେ ମଧ୍ୟ ଏମିତି ହୋଇଥାଏ। ଏବଂ ତାହାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଅଟେ? 1/3ରୁ ହୋଇପାରିବେ। ଯେଉଁ ରାଜ୍ୟରେ କରାଯିବ, ସେ ରାଜ୍ୟର 1/3ର, ବିଧାନସଭାର 1/3ରୁ ମ୍ୟାକ୍ସିମମ୍ ହୋଇପାରିବେ ନାହିଁ। ଏହା ଥିଲା ବିଧାନ ପରିଷଦ ବିଷୟରେ। ନେକ୍ସଟ ଦେଖିବା ବିଧାନସଭା ବିଷୟରେ ବା ଆମେ ଏହାକୁ ଅନ୍ୟ କ'ଣ କହିଥାଉ? ଲେଜିସ୍ଲେଟିଭ୍ ଆସେମ୍ବଲି କହିଥାଉ ବା ବିଧାନସଭା। 170 ଆର୍ଟିକଲରେ ଏହା ବିଷୟରେ ଲେଖାଯାଇଛି ଆମର ବିଧାନସଭା ବିଷୟରେ। ଏହାକୁ ଲୋଅର ହାଉସ୍ ମଧ୍ୟ ଆମେ କହିଥାଉ ଏବଂ ଏହା ଆମର କ'ଣ ଅଟେ? ଲୋକସଭା ଭଳିଆ ଅଟେ। ଏଠାରେ ମଧ୍ୟ ଆମକୁ କେତେ ବର୍ଷ ଦରକାର? 25 ବର୍ଷ ହେଲେ ଆମେ ବିଧାନସଭାର ମେମ୍ବର ହୋଇପାରିବା। ଏମାନଙ୍କର ମଧ୍ୟ କାର୍ଯ୍ୟକାଳ 5 ବର୍ଷ ଅଟେ। ଲୋଅର ହାଉସ୍ ଏହାକୁ କୁହାଯାଏ ବା ଟେମ୍ପୋରାରୀ ହାଉସ୍ ଅଟେ। ଏହା ମଧ୍ୟ ଭାଙ୍ଗି ଯାଇପାରିବ। ନେକ୍ସଟ ଦେଖିବା ଆମର ଇଲେକ୍ସନ୍ କମିଶନ ବିଷୟରେ। ଆର୍ଟିକଲ 324ରେ ଆମର ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି। ଯାହା ମଧ୍ୟ ଇଲେକ୍ସନ୍ କରାଯାଇଥାଏ, ଇଲେକ୍ସନ୍ କମିଶନ ଦ୍ୱାରା କରାଯାଇଥାଏ। 324, 324 ଆର୍ଟିକଲରେ ଆମର ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି। ତିନି ପ୍ରକାର ଇଲେକ୍ସନ୍ କମିଶନ ଥାନ୍ତି ଏବଂ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥାଏ। କାହା ଦ୍ୱାରା ଆପଏଣ୍ଟ କରାଯାଇଥାଏ ଚିଫ୍ ଇଲେକ୍ସନ୍ କମିଶନରକୁ? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଏବଂ ଇଲେକ୍ସନ୍ କମିଶନ ବିଷୟରେ 324 ଆର୍ଟିକଲରେ ଲେଖାଯାଇଛି। ତିନି ପ୍ରକାର ଇଲେକ୍ସନ୍ କମିଶନର ଅଛି।
ଅଛନ୍ତି। ଗୋଟିଏ ହେଉଛି ଆମର ଷ୍ଟେଟ୍ ଇଲେକ୍ସନ୍, ଗୋଟିଏ ହେଉଛି ନ୍ୟାସନାଲ୍ ଇଲେକ୍ସନ୍ କମିଶନର, ଯେଉଁଟାକି ଆମର ଆସେମ୍ବଲି ଇଲେକ୍ସନ୍ ସବୁ କରାଯାଇଥାଏ, ଏହା ନ୍ୟାସନାଲ୍ ଇଲେକ୍ସନ୍ କମିଶନ କରିଥାଏ। ତା ସହିତ ନେକ୍ସଟ ହେଉଛି ଷ୍ଟେଟ୍ ଇଲେକ୍ସନ୍ କମିଶନର। ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନର କ'ଣ କରିଥାଏ? ଆମର ଯେଉଁ ପଞ୍ଚାୟତର ଇଲେକ୍ସନ୍ ତାହା ସବୁ କିଏ କରିଥାଏ? ପଞ୍ଚାୟତ ମ୍ୟୁନିସିପାଲିଟିର ଇଲେକ୍ସନ୍ ଷ୍ଟେଟ୍ ଇଲେକ୍ସନ୍ କମିଶନର କରିଥାଏ। ଏବଂ ନେକ୍ସଟ ହେଉଛି ଡିଲିମିନେସନ୍ କମିଶନ। କ'ଣ କରିଥାଏ ସେ? ଆମର ଯାହା ମଧ୍ୟ ଆସେମ୍ବଲିର ଇଲେକ୍ସନ୍ର ବାଉଣ୍ଡ୍ରି ସ୍ଥିର କରାଯାଇଥାଏ, ସେହି ସମସ୍ତ ଡିଲିମିନେସନ୍ କମିଶନ କରିଥାଏ। ଏବଂ ପଲିଟିକାଲ ପାର୍ଟିମାନଙ୍କୁ ଯେଉଁ ତାଙ୍କର ସିମ୍ବଲ ଦିଆଯାଇଥାଏ, ଏହା କିଏ ଦେଇଥାଏ? ନ୍ୟାସନାଲ୍ ଇଲେକ୍ସନ୍ କମିଶନ ଦ୍ୱାରା ଦିଆଯାଇଥାଏ। ନେକ୍ସଟ ଦେଖିବା ପଞ୍ଚାୟତ ରାଜ ବିଷୟରେ। ଆମ ଦେଶରେ କେତେ ପ୍ରକାର ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି? ତିନି ପ୍ରକାର ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ବଲବନ୍ତ ରାୟ ମେହତା କମିଟିର ରେକମେଣ୍ଡେସନରେ ଆମ କ'ଣ କରାଯାଇଥିଲା? ପଞ୍ଚାୟତକୁ ତିଆରି କରାଯାଇଥିଲା। ତିନି ପ୍ରକାର ପଞ୍ଚାୟତ ଅଛି। ପଞ୍ଚାୟତ ରାଜ ସିଷ୍ଟମ ତିନି ପ୍ରକାର। ପ୍ରଥମଟି କ'ଣ ଅଟେ? ଲୋଅର, ଯେଉଁଟାକି ଭିଲେଜ ଲେଭେଲରେ କାର୍ଯ୍ୟ କରିଥାଏ, ଏହାକୁ ଗ୍ରାମ ପଞ୍ଚାୟତ କହିଥାଉ। ନେକ୍ସଟ ହେଉଛି ପଞ୍ଚାୟତ ସମିତି, ଯେଉଁଟାକି ବ୍ଲକ ଲେଭେଲରେ କାର୍ଯ୍ୟ କରିଥାଏ। ନେକ୍ସଟ ହେଉଛି ଜିଲ୍ଲା ପରିଷଦ, ଅପର ଲେଭେଲଟି ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲା ପରିଷଦ। ପଞ୍ଚାୟତକୁ ସର୍ବପ୍ରଥମେ କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା? 2 ଅକ୍ଟୋବର 1959 ମସିହାରେ ପ୍ରଥମେ କରାଯାଇଥିଲା ଗୁଜୁରାଟରେ, ଗୁଜୁରାଟର ନାଗୋର ଡିଷ୍ଟ୍ରିକ୍ଟରେ, ତାପରେ ଆନ୍ଧ୍ରପ୍ରଦେଶରେ କରାଗଲା। ଏହାକୁ କିଏ ଉଦ୍ଘାଟନ କରିଥିଲେ? ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାକୁ ପ୍ରଥମେ ଉଦ୍ଘାଟନ କରିଥିଲେ। କେଉଁ ଜାଗାରେ? ଗୁଜୁରାଟରେ, ଗୁଜୁରାଟର ନାଗୋର ଡିଷ୍ଟ୍ରିକ୍ଟରେ। କାହାର ରେକମେଣ୍ଡେସନରେ ଏହି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଆସିଥିଲା? ବଲବନ୍ତ ରାୟ ମେହତା କମିଶନର ରେକମେଣ୍ଡେସନରେ ଆମ ଦେଶରେ କ'ଣ କରାଗଲା? ତିନି ପ୍ରକାର ପଞ୍ଚାୟତ ରାଜକୁ ତିଆରି କରାଗଲା। ସେମିତି ଏକ୍ଜାମରେ ଯଦି ଆସିବ four tier system, four tier panchayat raj କିଏ ଦେଇଥିଲେ? PVK ରାୟ କମିଟି ଦ୍ୱାରା ଦିଆଯାଇଥିଲା। ଏହା କେବଳ କେଉଁ ଜାଗାରେ? ୱେଷ୍ଟ ବେଙ୍ଗଲରେ ଚାଲିଥାଏ PVK ରାୟ କମିଟି ଦ୍ୱାରା। ସେମିତି 1971 ମସିହାରେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିଲା, ଅଶୋକ ରାୟ ମେହତା କମିଟି ଦ୍ୱାରା ଦିଆଯାଇଥିଲା ଦୁଇ ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ଯେଉଁ ତିନି ପ୍ରକାର ଚାଲିଛି, ଏହା କାହା ଅନୁସାରେ ଚାଲିଛି? ବଲବନ୍ତ ରାୟ ମେହତା କମିଟିର ରେକମେଣ୍ଡେସନ୍ 1957 ମସିହାରେ ଦିଆଯାଇଥିଲା। ଏହା ଅନୁସାରେ ତିନି ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ ଚାଲିଛି। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ ଏହି ଆର୍ଟିକଲ ମାନଙ୍କ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଏବଂ ଆପଣଙ୍କୁ ମଧ୍ୟ କିଛି କ୍ୱେଶ୍ଚନ୍ ଦିଆଯାଉଛି, ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ପ୍ରେସ୍କୁ ଫ୍ରିଡ଼ମ୍ ଦିଆଯାଇଛି? ପ୍ରଥମ କଥା, ପ୍ରେସ୍କୁ କେଉଁ ଜାଗାରେ ଫ୍ରିଡ଼ମ୍ ଦିଆଯାଇଛି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ପଞ୍ଚାୟତକୁ କେଉଁ ଜାଗାରେ ଲେଖାଯାଇଛି, ପଞ୍ଚାୟତ ବିଷୟରେ କେଉଁ ଜାଗାରେ ଲେଖାଯାଇଛି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି ଆମର ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ, ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ, ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ ଏବଂ ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ କେଉଁ ପ୍ରକାର ମେଜରିଟି ଦରକାର ପଡ଼ିଥାଏ ତାହା ମଧ୍ୟ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ତେଣୁ thank you.